ସମଗ୍ର ଭାରତବର୍ଷରେ ଦେବାଦେବୀ ଉପାସନାର ଅନ୍ୟତମ ପ୍ରସିଦ୍ଧ ସ୍ଥାନ ହେଉଛି ଓଡ଼ିଶା, ଯେଉଁଠାରେ ବିଭିନ୍ନ ଦେବାଦେବୀଙ୍କ ପୀଠ ଏହାର ଉତ୍ପତ୍ତିର କାହାଣୀ ରାଜ୍ୟବାସୀଙ୍କ ପାଇଁ ନିଜ ସଂସ୍କୃତିର ହୃଦ୍ଗୌରବକୁ ମନେ ପକାଉଛି। ଏପରି ଏକ ଐତିହାସିକ ସ୍ଥାନ ହେଉଛି ମହୁଲପାଲ ଗ୍ରାମର ବିପିନ ବିହାରୀ ଜୀଉଙ୍କ ବିଜେସ୍ଥଳୀ। ଅନେକ କିମ୍ବଦନ୍ତୀ ଓ ଲୋକକଥାରେ ବିପିନ ବିହାରୀ ଜୀଉଙ୍କ ମନ୍ଦିର ପ୍ରତିଷ୍ଠାର କାହାଣୀ ଆଜି ବି ଶହ ଶହ ବର୍ଷର ସେହି ପୁରୁଣା ସ୍ମୃତିର ରୋମାଞ୍ଚନ କରୁଛି। କାମାକ୍ଷାନଗର ସହରରୁ 5 କିଲୋମିଟର ଦୂରରେ ପଡ଼ିଥାଏ ମହୁଲପାଲ ଗାଁ। ଏହି ଗାଁର ମଧ୍ୟଭାଗରେ ବହୁ ପୁରାତନ କାଳରୁ ବିରାଜମାନ କରିଛନ୍ତି ବିପିନ ବିହାରୀ ଜୀଉ। ଗାଁ ଲୋକଙ୍କ ଆସ୍ଥା ଓ ବିଶ୍ୱାସର ପ୍ରତୀକ ହେଉଛନ୍ତି ଗ୍ରାମର ଆରାଧ୍ୟ ବିପିନ ବିହାରୀ ଜୀଉ। ଲୋକକଥା ଅନୁସାରେ ଢେଙ୍କାନାଳର ଜମିଦାର ବୈଷ୍ଣବ ପଟ୍ଟନାୟକ 1861 ମସିହାରେ ବିପିନ ବିହାରୀ ଜୀଉଙ୍କୁ ଏଠାରେ ସ୍ଥାପନା କରିବା ପାଇଁ ସ୍ୱପ୍ନାଦେଶ ପାଇଥିଲେ। ଏହାପରେ ସେ ବୃନ୍ଦାବନ ଯାଇ ପ୍ରଭୁଙ୍କ ଅଷ୍ଟଧାତୁ ନିର୍ମିତ ମୂର୍ତ୍ତିକୁ ପାଦରେ ଚାଲି ଚାଲି ମୁଣ୍ଡରେ ମୁଣ୍ଡାଇ ଆଣି ସ୍ଥାପନା କରିଥିଲେ ଏବଂ ସେଠାରେ ନିଜର ଜମିରେ ଠାକୁରଙ୍କ ପାଇଁ ମନ୍ଦିର ଗଢ଼ିଥିଲେ।
ପାଖାପାଖି 150 ବର୍ଷ ତଳେ ମହୁଲପାଳ ଗାଁର ପ୍ରାକ୍ତନ ଜମିଦାର ଶ୍ରୀଯୁକ୍ତ ବୈଷ୍ଣବ ପଟ୍ଟନାୟକ ରାଧାକୃଷ୍ଣ ଟୁଙ୍ଗି ଏଠାରେ ପ୍ରତିଷ୍ଠା କରିଥିଲେ। ସେତେବେଳେ ଚାଳ ଘର ଥିଲା। ଆଉ ଯେହେତୁ ସେ ଗାଁର ଜମିଦାର ଥିଲେ, ତେଣୁ ରାଧାକୃଷ୍ଣ ଟୁଙ୍ଗି ପାଇଁ 27 ଏକର ଜମି ଖଞ୍ଜା ଦେଇଥିଲେ, ତମ୍ବା ପଟାରେ ଲେଖି ଦେଇଥିଲେ। ଦେଶ ସ୍ୱାଧୀନ ହେଲା ପରେ ସମୟକ୍ରମେ ଏହାକୁ ଦେବୋତ୍ତର ବିଭାଗ ଗ୍ରହଣ କଲା। ବର୍ତ୍ତମାନ ଏହା ସମ୍ପୂର୍ଣ୍ଣ ଦେବୋତ୍ତର ବିଭାଗର ତତ୍ତ୍ୱାବଧାନରେ ଅଛି। ବିଭିନ୍ନ ସମୟରେ ବିଭିନ୍ନ ପୂଜକ ଏଠି ଜଣକ ପରେ ଜଣେ ଯେତିକି ଦିନ ଯାଏ କାମ କରିପାରିଲେ ବଦଳି ବଦଳି ଏବେ ଇନ୍ଦିପୁରରୁ ଟିକି ନନା ବର୍ତ୍ତମାନ ଏହାର ପୂଜକ ଦାୟିତ୍ୱରେ ଅଛନ୍ତି। ବିଭାଗ ଦାୟିତ୍ୱରେ ଯେଉଁମାନେ ସଞ୍ଜାକୁ ନେଉଛନ୍ତି, ସେମାନେ ଚାଷ କରୁଛନ୍ତି। ଆଉ ଯଦି ସମ୍ପୂର୍ଣ୍ଣ ସଞ୍ଜା ନଗଲା ବି ଜମି ପଡ଼ିଆ ପଡ଼ି ରହୁଛି କିଛି। ଏମିତି ଚାଲିଛି, ଆଉ ବିଶେଷ କିଛି ଆୟ ନାହିଁ।
ଶହ ଶହ ବର୍ଷ ପୂର୍ବରୁ ପ୍ରତିଷ୍ଠା ହୋଇଥିବା ଏହି ଐତିହାସିକ ସମ୍ପୂର୍ଣ୍ଣ ମନ୍ଦିର ଏବେ ଦେବୋତ୍ତର ବିଭାଗ ଅଧୀନରେ ଥିଲେ ମଧ୍ୟ 26 ଏକର ଜମିରୁ ଯାହା ଲାଭ ହେଉଛି, ସେଥିରେ ଠାକୁରଙ୍କ ନୀତିକାନ୍ତି ଜାରି ରହିଛି। ଶହ ଶହ ବର୍ଷର ଐତିହାସିକ ମନ୍ଦିର ହେଲେ ମଧ୍ୟ ଏବେ ସିଏ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଦେବୋତ୍ତର ବିଭାଗ ଅଧୀନରେ ଥାଇ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୂରଦୃଷ୍ଟିର ଅଭାବରୁ ଠାକୁରଙ୍କ ନୀତିକାନ୍ତିରେ ଅନେକ ବାଧା ଦେଖାଦେଉଛି। 26 ଏକର ଜମିରୁ ଯାହା ଯେତିକି ଲାଭ ଆସୁଛି, ସେଥିରେ ମନ୍ଦିର ଚଳାଇବା ଗ୍ରାମବାସୀଙ୍କ ପାଇଁ ଅତ୍ୟନ୍ତ ଦୁର୍ବିସହ ହୋଇପଡ଼ିଛି। ଠାକୁରଙ୍କର 12 ମାସରେ 13 ପର୍ବ ପାଳନ କରାଯାଉଥିବା ବେଳେ ଅର୍ଥ ସଙ୍କଟର ସମାଧାନ ପାଇଁ ଗାଁ ଲୋକେ ଚାନ୍ଦା ଭେଦା କରି ବିଭିନ୍ନ ସମୟରେ ଠାକୁରଙ୍କର ବିଭିନ୍ନ ପୂଜା ଓ ମହୋତ୍ସବ ପାଳନ କରୁଛନ୍ତି। ବହୁ ପୁରାତନ ଏହି ଐତିହାସିକ ମନ୍ଦିରର ଉନ୍ନତି ପାଇଁ ଗ୍ରାମବାସୀ ଆଶାବାଦୀ ଥିବାବେଳେ ଦେବୋତ୍ତର ବିଭାଗ ମନ୍ଦିର ପ୍ରତି ଦୃଷ୍ଟି ଦେଉନାହାନ୍ତି। ଶହ ଶହ ବର୍ଷର ଏହି କିମ୍ବଦନ୍ତୀ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ତେଣୁ ଏହାର ପୁନରୁଦ୍ଧାର ଓ ପ୍ରଚାର ପ୍ରସାର ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ଗ୍ରାମବାସୀ।
ଠାକୁରଙ୍କର 18 ମସିହାଠୁ ଦାୟିତ୍ୱ ନେଲା ପରେ 26 ଏକର ଜମି ଅଛି। ସେଥିରେ ହେଉଛି ଆୟ ନିୟର ଏବାଉଟ୍ 70,000 ଟଙ୍କା ହେଉଛି, ଖର୍ଚ୍ଚ ହେଉଛି 1.5 ଲକ୍ଷ ଟଙ୍କା ପାଖାପାଖି ବାର୍ଷିକ ରୋଜଗାର। କେହି ଟଙ୍କାଟେ ଦେବାକୁ ପ୍ରସ୍ତୁତ ନୁହନ୍ତି, ଦେବୋତ୍ତର ବାଲା କି କେହି ନୁହନ୍ତି। ଯାହା ମାଗି ଯାଚିକିରି ହେଉଛି ଆଡ଼ଜଷ୍ଟ କରିକି କରାହେଉଛି ସବୁ ଜିନିଷ, ଆନୁଷ୍ଠାନିକ କାମ। ଆଉ ସେଇଟା ତ ଆମେ ଜାଣିନୁ, ଆମ ଜେଜେବାପା ଅମଳରୁ ସେଇଟା ପୂଜା ହେଇ ଆସୁଛି କି ରାଜୁଡ଼ା ସମୟରୁ ଜାଣିଛନ୍ତି। ଯେଉଁ ବୈଷ୍ଣବ ପଟ୍ଟନାୟକ ସେ ସ୍ଥାପନା କରିଛନ୍ତି।
କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।